ଶାଶୁର ସବୁବେଳେ ଖାଇବାଟା ଜେଜେମା ଖୋଇବେ।
ଜେଜେମା ନ ଖାଇଲେ ଜେଜେମାକୁ ଭଲ ଲାଗିବନି କି ତାକୁ ବି ଭଲ ଲାଗିବନି। ଆରେ ମା, କ'ଣ କରୁଛୁ? ମୋର ତ କାମ ଦାମ ସରିଲା, କ'ଣ ହବ, କେମିତି କ'ଣ?
ହଁ, ଏଇଟା ସବୁ ବୋଉ ପରିବା ଗୁଡାକ ବାହାର କରିକି ସବୁ ରଖିଛି। ଅମୃତଭଣ୍ଡାଟା ଆଉ କ'ଣ କରିବା ଆପଣ କୁହନ୍ତୁ। ମୁଁ ଆଜି ଆଉ କିଛି ପ୍ଲାନ୍ କରିନି କି କଟାକଟି କରିନି। ଆପଣ ଯାହା କହିବେ ସେଇ ହିସାବରେ କାଟି କୁଟି ରେଡ଼ି କରିବି। କ'ଣ କରିବା?
ଆଜି ଆମେ ଅମୃତଭଣ୍ଡା ଆଉ ଆଳୁ, ସେଟା ଗୋଟେ ପ୍ରକାର ଡାଲମା ହବ।
ଡାଲମା କରିଦେବା।
ସେଟା ଡାଲମା ହବ ବିନା ପିଆଜ ରସୁଣରେ।
ପୁଅ ଖାଇବ ତାକୁ?
ହଁ।
ହଉ, ଠିକ୍ ଅଛି।
ପୁଅ ଖାଇବ। ଟିକେ ବଡ଼ ବଡ଼ କରି କଟାଯିବ, ବଡ଼ ବଡ଼ ଆଳୁ, ବଡ଼ ବଡ଼ ଅମୃତଭଣ୍ଡା କରିବା।
ଅମୃତଭଣ୍ଡା। ଆଉ ପୋଟଳଟା ବି ରହିଯାଇଥିଲା।
ଦେଖନ୍ତୁ, ଏଇଭଳିଆ ଜିପ୍ କଭରରେ ଯଦି ରଖିବେ ପନିପରିବା, ତାହେଲେ ବହୁତ ଭଲ ରହିବ। ଏ ତ ମଲରୁ ବି ଆସିଛି। ସେ କେଉଁ ଦିନରୁ ରହିଥିଲା, ଆମେ ଆଣିଲୁଣି 2 ଦିନ ହେଲାଣି, ସେ କେତେ ଭଲ ରହିଛି। ଆଉ ଯଦି ବି ଆପଣଙ୍କ ପାଖରେ ଜିପ୍ କଭର ନଥିବ, ତାହେଲେ ପଲିଥିନରେ ରଖିବେ। ଆଉ ପଲିଥିନରେ ରଖିବେ।
ପଲିଥିନରେ ଭଲ ରହୁଛି ସବୁ ଜିନିଷ। ଏ ଯୋଉ ଆକ୍ଚୁଆଲି ସେ ଯୋଉ ଭଳିଆ କଭରରେ ଦେଇ ଦେଇଥାନ୍ତି ନା, ଯୋଉ ପେପରର କଭର, ସେଟାରେ ବେଶୀ ଶୁଖିଯାଏ ସାଙ୍ଗେ ସାଙ୍ଗେ।
ପେପର, ସେଥିରେ ରଖିଲେ ଶୁଖିଯିବ। ସେଥିରେ ରହିବନି।
ସବୁ ଜିନିଷ ଶୁଖିଯିବ। ଆଉ ବୋଉ ବାଇଗଣ ବାହାର କରିଛି।
ବାଇଗଣଟା ଆଜି ଆମେ ମାନେ ଖୁବ୍ କମ୍ ତେଲ ଆଉ ବିନା ମସଲା, ମସଲା ବି ନାହିଁ।
ହଉ, ଠିକ ଅଛି।
ଆମର ଆଜି ରୋଷେଇ ହେବ।
କରିବା। ଆଉ ତ ବିନା ପିଆଜ ରସୁଣ ଜାଣିଛନ୍ତି, ସୋମବାର ତ।
ସୋମବାର।
ସେଇ ହିସାବରେ ଠିକ ଅଛି।
ଏ ବାଇଗଣଟାକୁ ଯେମିତି ତୁ କିଛି ଦିଆଯିବନି ସେଥିରେ, ଖାଲି ଲୁଣ ହଳଦୀ ଦେଇ ଯେମିତି ଭାଜୁ, ସେଇଭଳିଆ ଭାଜିବ।
ଠିକ ଅଛି।
ଆଉ ସପୁରି ଖଟାଟା ମୁଁ କରିବି।
ହଁ, ଦଉନାହାନ୍ତି, ମୁଁ ସପୁରି
ନା, ସପୁରି ତତେ କାଟି ଆସିବନି। ଦେଖେ, ଏ ଯୋଉ ଆଖି ସବୁ ନୁହେଁ, ଫୁଟିଗଲା ନା ତ?
ଫୁଟି ଯାଉଛି।
ଏସବୁ ଆଖି ଗୁଡ଼ାକ ଟିକେ ଭଲ କି ସେ ସବୁ କଟାକଟି ହବ।
ହଁ, ମତେ ଆଜି ଭଲ କି ଟିକେ ଦେଖେଇ
ଦେଖେଇଦେବି ତତେ, ଆଉ ଦିନେ ତୁ କାଟିବୁ।
ହଁ, ଠିକ ଅଛି। ଆପଣମାନଙ୍କୁ ବି ବହୁତ ବହୁତ ସ୍ୱାଗତ ଆମର ଆଜିର ଶାଶୁ ବୋହୁ ଥାଳିକୁ। ଆଜି ବୋଉଙ୍କ ହିସାବରେ ଆମେ ବିଲକୁଲ ବି ମସଲା ବେଶୀ ୟୁଜ୍ କରିବାନି, ବିଲକୁଲ ହିଁ ମସଲା ନାହିଁ, ଆଉ ଖୁବ୍ କମ୍ ତେଲରେ ସାଧା ଗୋଟେ ଥାଳି ବନେଇବା, ଯେଉଁଥିରେ ବିନା ପିଆଜ ରସୁଣ ଥାଳି। ଆଉ ସେଥିରେ କ'ଣ କ'ଣ ସବୁ ଆଇଟମ୍ ବନୁଛି, ସେ ବିଷୟରେ ତ ବୋଉ ଆପଣଙ୍କୁ କହିଦେଲେ। ଚାଲନ୍ତୁ ଦେଖିବା ତାର ପ୍ରସ୍ତୁତି ପ୍ରଣାଳୀ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟସ୍ ନିଶ୍ଚୟ ଆମକୁ ଲେଖିକି ଜଣେଇବେ, ଯେଉଁଟାକି ବୋଉଙ୍କୁ ବହୁତ ଇନ୍ସପାୟାର କରେ ତାଙ୍କୁ ନେକ୍ସଟ ଡେର ଫୁଡ଼୍ ପ୍ଲାନିଂ କରିବା ପାଇଁ।
ଦେଖି, ଆଗ ଏପଟୁ କାଟିଦେବ, ହେଲା। ତାପରେ
ଏଇଗୁଡ଼ା ବହୁତ ଫୁଟିଯାଏ ନା ସବୁବେଳେ?
ଆଉ ଫୁଟି ଯିବନି ଆଉ କ'ଣ? ସେଇଥିପାଇଁ ତତେ ମନା କଲି ପା, କାଟିନି। କାଟିଦେଲି। ତାପରେ
ଏଇଟା ପୁରା ମୋଟା ଚୋପାଟା ଛଡ଼େଇବାର ଅଛି ତାର।
ମୋଟା ଚୋପାଟା ଛଡ଼େଇବାର ଅଛି। ବହୁତ ଲୋକ ଫାଳ କରିଦେବେ, ଚାରି ଖଣ୍ଡ କରିଦେବେ, କାଟିବେ, ସବୁ ପାଣି ପାଣି ବୋହି ପାଇଯିବ। ହେଲା, ଏଇଭଳିଆ କରି କାଟିଦେଲେ ସୁବିଧା। ଦେଖେ, ଏଇଗୁଡ଼ାକ ଏଇଭଳିଆ ବାହାରିବାର ଅଛି, ନହେଲେ ପାଟି କୁଣ୍ଡେଇ ହବ।
ସେଇ ଏଗୁଡ଼ା ରଖିଦେଇଥାନ୍ତି ଯଦି ପାଟି କୁଣ୍ଡେଇବ ନା?
ହଁ, ଆକୁ ମଝିରୁ ଫାଳ କରିଦେବା।
ଆଜି କ'ଣ ବଡ଼ ବଡ଼ କରିକି କାଟିବା କି ସେଇ ଯୋଉ କୋରିଦବା?
କୋରିଦେବା ନା, କୋରିଲେ ଭଲ ହୁଏ। କାଟିଲେ ଖଣ୍ଡ ଖଣ୍ଡ ହେଇକି ରହିବ, ସେ ଭଲ ହୁଏନି। ଆଉ ଆର ମଝିରେ ଶିରା ବି ଅଛି, ଜାଣିଲୁ? ତୁ ଖାଇଛୁ କିନ୍ତୁ କାଟିନୁ ତ କେବେ ନା। ଏଇ ଶିରାକୁ କାଢ଼ିଦେଲେ, ଇଏ ରହିଗଲା ଏଠି। ତୁ କରିଦେ, ମୁଁ ଅମୃତଭଣ୍ଡା କାଟିକି ଦେବି, ଶୀଘ୍ର ହେଇଯିବ।
ଯୋଉଟା ଶିରା କଢ଼ା ହେଇଛି ସେଇଟା କରିବି?
ହଁ।
ଏଇ ବଡ଼ ବଡ଼ରେ କରିବି ନା ଛୋଟରେ?
ନା, ଛୋଟରେ କଲେ ସୁଦୁ ପାଣି ହେଇଯିବ।
ବଡ଼ଟାରେ କରିବି।
ହଁ, ଦେଖିଲୁ, ଦେଖେ, ଯେବେ ମୁଁ ତ କେତେ ଥର କରିଛି।
ଏଇ ଡାଲମାଟା ବହୁତ କଞ୍ଚା ଅମୃତଭଣ୍ଡାରେ ବନେ ନା?
କଞ୍ଚା ଅମୃତଭଣ୍ଡାରେ।
ଚୋପା ମଞ୍ଜି ଛଡ଼େଇ ସାରିଲା ପରେ ଏତିକି ଏତିକି ବଡ଼ କରିବେ।
ବଡ଼ ବଡ଼ ପିସ୍ କଟା ହବ ଏଇଟା।
ବଡ଼ ବଡ଼ ପିସ୍ ଦେଖନ୍ତୁ, ଏଇ ସାଇଜ୍ କରିବେ।
ଦେଖନ୍ତୁ, ବଡ଼ ବଡ଼ ବାଇଗଣ ମିଳିଲେ ଏଇଭଳିଆ ତାକୁ ମୁଁ ସବୁ ଧୋଇ ଦେଇଥିଲି ଆଉ ଏଇଭଳିଆ ତାକୁ ଗୋଲ ଗୋଲ କରିକି କାଟିବା ଆମେ। ଏଇଭଳିଆ ସବୁ ବଡ଼ ବଡ଼ ଗୋଲ ଗୋଲ କରିକି କାଟିବାର ଅଛି।
ପୋଟଳକୁ ଆମେ ଏଇଭଳି ଭାବରେ କାଟିବା, କାହିଁକିନା ଆ ଭିତରେ ଆମେ ଆଳୁର ଷ୍ଟଫିଂ ପୁରଉଛେ।
ଆମେ ସିଝେଇ ଦେବା।
ପୋଟଳଟାକୁ ବି ସିଝେଇବା?
ହଁ। ଟିକେ ପାଣି ଦେବା।
ଏପଟରେ ଆକ୍ଚୁଆଲି ଆମର ଆଳୁ ବସିଛି ପୋଟଳର ଷ୍ଟଫିଂ ପାଇଁ। ହଁ।
ଏପଟେ ଟିକେ ପାଣି ଦେବେ, ଯେତିକିରେ ମାନେ ପୋଟଳଟା ସିଝିବ ଆଉ ପାଣି ସେତିକି ରହିବ, ପାଣି ନଷ୍ଟ ହେବନି।
ଆଉ ହଳଦୀ ଲୁଣ ଦେଇକି ତାକୁ ସିଝେଇବା?
ଖାଲି ଲୁଣ।
ଲୁଣ କେବଳ।
ଅଧ ଚାମଚ ଲୁଣ ଦେବେ। ଆପଣଙ୍କ ପୋଟଳକୁ ଦେଖି ଆପଣ ଦେଖିବେ, ଦେବେ ଆଉ କଣ।
କେତେ ବଡ଼ ବଡ଼ କରି ଅମୃତଭଣ୍ଡାକୁ କାଟିଛନ୍ତି ଆଉ ତା ଦେହରେ ଆଳୁ ବି ବଡ଼ ବଡ଼ ଖଣ୍ଡ କରି କଟା ହେଇଛି, କାହିଁକିନା ଏଇଭଳିଆ ବଡ଼ ସାଇଜର ଆଳୁ ପଡ଼ିଛି। ଏଇଟା ପକେଇ ଦଉଛି ଏବେ?
ସେଗୁଡ଼ା ପକେଇଦେ, ହଁ, ଟେକିକିରି ପକେଇବେ, ତେଲ ନହେଲେ ସବୁ ହେଇଯିବ।
ଆଳୁ ପକେଇଦେବେ ଏକା ସାଙ୍ଗରେ?
ଏକାଥରେ ପକେଇଦେବା ଆଳୁ।
ଏବେ ଏଇ ଅମୃତଭଣ୍ଡା ଆଳୁକୁ ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ହଳଦୀ ଆଉ ଅଧ ଚାମଚ ଚିନି ଦେଇ ତାକୁ ଭଲ ଭାବରେ ସନ୍ତୁଳନ।
ସ୍ଲୋ ଜାଳରେ ଭାଜି ପୋଟଳ କାଢ଼ିଦେଲି।
ଏଇଟା ଗୋଟେ ସିଟିରେ ହେଇଯିବ ବୋଉ?
ହଁ।
ଆଉ ବେଶୀ ସିଝେଇବାନି ନା ତାକୁ?
ନା। ନା।
ହଉ। ଏପଟେ ଡାଲି ବସେଇଦେବା।
ଏବେ ଆମେ ଡାଲି ବସେଇଦେବା। ଦୁଇଟା ଟମାଟୋ ପକେଇଦେବି।
ବୋଉ, ଏଇଗୁଡ଼ା ସବୁତକ ଏକା ସାଙ୍ଗରେ କାହିଁ ପକାନ୍ତିନି ଆପଣ ଡାଲମାରେ?
ଡାଲମା ହରଡ଼ ଯାଇ ସିଏ ସିଝିଯିବ, ଇଏ ସିଝି ନଥିବ, ଫାଳ ଫାଳ ହେଇ ରହିଯିବ।
ଓହୋ, ସେଇଥିପାଇଁ ଅଲଗା ଅଲଗା କରିକି ତାକୁ ସନ୍ତୁଳିକି
ଗୋଟିଏ ସିଟି ମାରିଦେବ। ତାପରେ ତୁମେ ପକେଇବ, ଠିକ୍ ବଢ଼ିଆ ହେବ ଡାଲମା।
ଏପଟେ ଆମ ପୋଟଳ ତ ସିଝିଗଲା, ତାକୁ ଅଲଗା ବାହାର କରି ଏମିତି ରଖିଦେବା, କାହିଁକିନା ସେ ପାଣି, ହଁ, ଥଣ୍ଡା ହେଲେ ହିଁ ଷ୍ଟଫିଂ କରିପାରିବା। ତ ଆଳୁ ଏଠି ଗରମ ଗରମ ଥିଲାବେଳେ ହିଁ ଆମେ ଚକଟିବା।
ବେଶୀ ଗରମ ନୁହେଁ, ବେଶୀ ଗରମ ହେଲେ ପାଣି ବାହାରିଯିବ।
ହଁ, ବେଶୀ ଗରମ ହେଲେ ପୁଣି ପାଣି ବାହାରିବ। ତ ଏଇଭଳିଆ ତାକୁ ଚକୁଟି ଦେବା ଛୋଟ ପୁରା ଭଲକିରି। ଆପଣଙ୍କ ପାଖରେ ଯଦି ପାଓ ଭାଜି ସ୍ମାସର ଥିବେ, ତ ସେଇଥିରେ ସବୁବେଳେ ଷ୍ଟଫିଂ ପାଇଁ ଆଳୁ ଚକଟିବେ, ବହୁତ ବଢ଼ିଆ ସେ ରୁଆ ରୁଆ ହେଇକିରି ହୁଏ। ଆଉ ନହେଲେ ହାତରେ ଚକୁଟି ଦେବେ, କିଛି ଅସୁବିଧା ତ ନାହିଁ, କିନ୍ତୁ ଏଥିରେ ବହୁତ ଭଲ ହୁଏ, ଟିକେ ଭଲସେ ପ୍ଲେନ୍ ହେଇଯାଏ। ଡାଲି ଏତିକି ସିଝିଲା ପରେ ବୋଉ ସେଥିରେ ସବୁବେଳେ
ଗୋଟିଏ ସିଟି ମାରି ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣିରେ ଖୋଲିଦେବେ ଆଉ ଯେଉଁ ପରିବା ଅମୃତଭଣ୍ଡା ଆଳୁ ସନ୍ତୁଳିକି ରଖିଥିବେ, ତାକୁ ପକେଇଦେବେ।
ଏବେ ଅମୃତଭଣ୍ଡା ଆଳୁକୁ ପକାଇ ସାରିଲା ପରେ ଡାଲମା ବସେଇଦେବା ହାଇ ଫ୍ଲେମ୍ରେ। 3ଟା ସିଟି ଦେଲା ପରେ ତାକୁ ପାଣିକି ଦେଖେଇ ଖୋଲିଦେବା, ଯେଉଁଥିରେ କି ଡାଲମାର ସିଝା ଗନ୍ଧ ରହିବନି। ଏପଟେ ବୋଉ ସପୁରୀକୁ ପକାଇ ଦେଉଛନ୍ତି। ତାକୁ ଟିକେ ହ୍ୱିସିଲ୍ ଦେଇ ଦେଇକିରି ଭଲକି ସିଝେଇ ଦେବେ। ତାକୁ 2ଟା ସିଟି ଦେଇଦେବେ ଆଉ ତାପରେ ଏଇଟା କୋରା ହେଇକି ସପୁରୀ ରଖାହେଇଛି, ତାକୁ 2ଟା ସିଟି ଦେଇକି ତାକୁ ବାହାର କରିଦେବେ। ସପୁରୀ ସିଝେଇଲା ବେଳେ ସେଥିରେ ହାଫ୍ କପ୍ରୁ ବି କମ୍ ଟିକେ ପାଣି ନେବା ଆଉ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ଅଧ ଚାମଚ ପକାଇକି ତାକୁ ସିଝେଇ ଦେବା। ଏଇ ସମୟରେ ଆମେ ବିଲକୁଲ ବି ଚିନି ବା ଗୁଡ଼ର ପ୍ରୟୋଗ କରିବା ନାହିଁ, ସେଟା ପରେ ପକାଯିବ। ଏସବୁ ସିଝିବା ଭିତରେ ଆମେ ଆଳୁର ଷ୍ଟଫିଂ ପ୍ରିପେୟାର କରିଦେବା। ସେଥିପାଇଁ ବୋଉ କଡ଼େଇରେ ତେଲ ନେଇଛନ୍ତି। ଜିରା ଫୁଟିଗଲା ପରେ ସେଥିରେ ଧଣିଆ ପତ୍ର ପକାଇଦେଲେ ଅଳ୍ପ, ଆଉ ତାପରେ ସିଝିଥିବା ଆଳୁକୁ ଚକଟି ଥିଲେ ତାକୁ ପକାଇଦେଲେ।
ଲୁଣ ଆମ ସ୍ୱାଦ ଅନୁସାରେ ଦେବା। ଲୁଣ ପକେଇବା ଏ ସୁନ୍ଦର ଦେଖାଯିବା ଲାଗି। ଆପଣ ଖାଇଲେ ରେଡ଼୍ ଚିଲି ବି ଦେବେ। ଆମଚୁର ପାଉଡ଼ର ଟିକେ ପକେଇଲି ଅଳ୍ପ। ଟିକେ ଦେବ।
ବେଶୀ ଖଟା ହେଇଯିବ।
ହଁ, ବେଶୀ ଟିକେ ପକେଇବ, ଭଲ ଲାଗିବ। ତାପରେ ଆମେ ଏଥିରେ
ଜିରା ଲଙ୍କା ଗୁଣ୍ଡ।
ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ଦେବା। ଏଥିରେ କିଛି ପଡ଼ୁନି। ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଦେଲେ। ଆଉ ଜିରା ଲଙ୍କା ଗୁଣ୍ଡ ଦେଇକି ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା।
ବାଇଗଣଟା ତାକୁ ଅଲରେଡ଼ି ଏମିତି ମୋଟା ମୋଟା କରି ଗୋଲ ଗୋଲ ବଡ଼ ବଡ଼ ପିସେସ୍ କରି କାଟିଥିଲେ। ସେଥିରେ ଆମେ କ'ଣ କରିବା ନା ହଳଦୀ ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ମୁଁ ଏଠି ଗୋଟେ ଚାମଚ ଲୁଣ ନେଉଛି ଆଉ ତାପରେ ଚିନି ଟିକେ ଦେବା।
ଏବେ ଚିନି ଦେବା, ଗୋଟେ ଚାମଚ ଚିନି ଦେବା। ଏଇ ଜିନିଷଟାର ମେନ୍ ଜିନିଷ ହେଉଛି କି ମିଠାଳିଆ ଅଂଶ ଆସିବ ଆଉ ବାଇଗଣର ଟେଷ୍ଟ ଆସିବ, ତ ସେଇଟା ହେଉଛି ତାର ମୁଖ୍ୟ ଜିନିଷ। ତ ଚିନି ଟିକେ ଦେବାକୁ ପଡ଼େ। ତାକୁ ଅଲରେଡ଼ି ତ ବାଇଗଣ ଟିକେ ଧୁଆ ହେଇକି ଥୁଆ ହେଇଥାଏ, ତ ସେଇ ପାଣିରେ ହିଁ ଇଏ ମେଲ୍ଟ ହେଇଯିବ। ଆଉ ଆକୁ ଘୋଡ଼େଇକି ଟିକେ ସମୟ ଛାଡ଼ିଦେବା, କାହିଁକିନା ଲୁଣ, ହଳଦୀ ଆଉ ଚିନି ସବୁକୁ ସେଇଟା ଟିକେ ପିଇଗଲା ଭଳିଆ ହେଇଗଲେ ହିଁ ଭଲ ଲାଗିବ।
2 ଚାମଚ ଘିଅ ନେବା। ଗୋଟେ ଚାମଚ ଫୁଟଣ ଦେବେ। ଫୁଟଣଟା ଟିକେ ଭଲ କରି ପଡ଼ିଲେ ଭଲ ଲାଗିବ। ଦୁଇ ତିନିଟା ତେଜପତ୍ର ପକାଇଦେବେ ଆଉ ହେଙ୍ଗୁ ଟିକେ ଦେଇଦେବେ। ତାପରେ ଡାଲମାକୁ।
ଆଉ ଧନିଆ ପତ୍ର ଟିକେ ପକେଇବେ କି?
ପକେଇ ପକେଇ ପକେଇ।
ସେଇଠି ରଖିଛି ଟିକେ।
ଡାଲମାରେ କିଛି ଦେବାନି, ଖାଲି ଧନିଆ ପତ୍ର ଦେବା ଆଉ ଜିରା ଲଙ୍କା ଗୁଣ୍ଡ ଦେବା, ଆଉ କିଛି ନାହିଁ। ବନ୍ଦ କରିଦେବା। କରିଦେଇକି ଆମେ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଦେବା।
ଏପଟେ ଆମେ ଯେଉଁ ରଖିଥିଲେ ଗୋଳେଇକିରି, ଦେଖନ୍ତୁ ଫିର୍ ବି କେତେ ପାଣି ବାହାରି ଆସିଛି ସେଥିରୁ। ତ ସେଥିପାଇଁ କି ଜମା ବି ବିଲକୁଲ ଏକ୍ସଟ୍ରା ପାଣି ଦେବେନି, ଲୁଣ ଚିନିର ହିଁ ପାଣି ବାହାରି ଆସିବ। ତ ଆକୁ କ'ଣ କରିବା ନା, ଆମେ ଏମିତି ତେଲ ଟିକେ ଦେଇ ଦେଇକିରି ତାକୁ ପକେଇ ପକେଇକି ଭାଜିବା। ଏବେ ଏଇଭଳିଆ ପକେଇ ସାରିଲା ପରେ ତାକୁ ଘୋଡ଼େଇ ଦେବା। ଏ ରେସିପିଟା ହିଁ ଏମିତି କମ୍ ତେଲରେ ବାସ୍ ସେ ପଡ଼ିକି ରହିବ ଆଉ ତାପରେ ଓଲଟେଇ ଦେବା, ଆଉ ଏଇଭଳିଆ ହିଁ ହେଇକିରି ସେ ବାଇଗଣ ବନିବ। ଏବେ ଆମ ବାଇଗଣ ହେଇଗଲା। ଦେଖନ୍ତୁ, ଏଇଭଳିଆ ମଝିରୁ ଚିପିଲେ ହିଁ ଆପଣ ଜାଣିପାରିବେ କି ହେଇଯାଇଛି କି ନାହିଁ। ସେମିତି ହିଁ ଲତ ଲତ ରହିବ ଆଉ ବହୁତ ଟେଷ୍ଟି ବନିବ। ତାକୁ ଆମେ ବାହାର କରିଦେବା।
ଏଇଭଳିଆ ଷ୍ଟଫିଂ ଦେବେ।
ପୋଟଳଟା ସିଝିଛି ବୋଲି ବଢ଼ିଆ ସେ ଖୋଲି ବି ହେଉଛି, ନହେଲେ ଫାଟିଯାଏ ନା ବୋ?
ହଁ, ଫାଟିଯିବ। ଗୋଟେ ପୋଟଳ ଖୋଲୁ ଖୋଲୁ ମୁଁ ଫାଟିଗଲା, ବେଶୀ ଜୋରରେ ଚିରିଦେଲି। ଏ ଦେଖନ୍ତୁ, ଏଇଭଳିଆ ଫାଟିଯିବ। ଭର୍ତ୍ତି କରି ଦେବେ ପୋଟଳରେ ଆଳୁ। ଦେଖନ୍ତୁ, ଆମ ସପୁରୀଟି କେତେ ସୁନ୍ଦର ସିଝିଛି, କେତେ ସୁନ୍ଦର ଦେଖାଯାଉଛି।
ସପୁରିକୁ ଭଲ ଭାବରେ ସିଝେଇ ସାରିଲା ପରେ ଏମିତି ଗୋଳେଇ ଗାଳେଇ ଦେବା ଆଉ ସେଥିରେ ଗୁଡ଼ ପକାଇବା। ଗୁଡ଼ ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାଇବେ। ଆମେ ଏଠି 6ରୁ 7 ଚାମଚ ଗୁଡ଼ ୟୁଜ୍ କରୁଛୁ। ତାକୁ ପକାଇ ଟିକେ ସ୍ଲୋ ଫ୍ଲେମ୍ରେ ଫୁଟେଇ ନେବା।
ପୋଟଳ ଷ୍ଟଫିଂ ଦେଇଛି, ଯାକୁ ଭାଜିବେ।
ହଁ, ଠିକ୍ ଅଛି।
ଆମେ ଟିକେ ଫୁଟଣ ଦେଇଦେବା ଏଥିରେ, ଖଟା ଜିନିଷ ନା, ଟିକେ ଫୁଟଣ ଦେବା। ତାପରେ ଆମେ ଭୃଷଙ୍ଗ ପତ୍ର।
ଏଥିରେ ବେଶୀ ଜିରା ଲଙ୍କା ଗୁଣ୍ଡ ପଡ଼େ ନା ବୋଉ?
ହଁ।
ଏବେ ଏଥିରେ ଆମେ ଘିଅରେ ଭାଜିକି ରଖିଥିବା କାଜୁ କିସମିସକୁ ପକାଇବା। ଆପଣ ଆପଣଙ୍କ ହିସାବରେ ପକାଇବେ।
ଖଟା ଏପଟରେ ପ୍ରସ୍ତୁତ ହେଉଛି ଆଉ ଏପଟରେ ଆମର ପୋଟଳ ଷ୍ଟଫିଂ ଫ୍ରାଏ।
ଫାଳ ହେଇଗଲେ ବି ଏଇଭଳିଆ ତାକୁ ଷ୍ଟଫିଂ ଦେଇଦେବେ।
ଆଉ ଘୋଡ଼େଇକି କରିବା ନା?
ହଁ, ଘୋଡ଼େଇ ଦେ, ଟିକେ ଘୋଡ଼େଇ ଦେ, ହଁ।
ଗୋଟେ ଚାମଚ କର୍ଣ୍ଣଫ୍ଲୋର ପାଣିରେ ଗୋଳେଇକି ଦବା ନା?
ହଁ।
ତାପରେ?
ପାଣିରେ ଗୋଳେଇକି ସେଠି ପାଣି ଦେଖ, ଥଣ୍ଡା ପାଣି ଦେ। ଆଉ ସୁନ୍ଦର ଦେଖାଯିବା ଲାଗି ଆମେ କର୍ଣ୍ଣଫ୍ଲୋର ଗୋଟେ ଚାମଚ ଏଥିରେ ଦେଇଦେଲେ। ଦେଖିବେ।
ଟିକେ ଫୁଟି ପଡ଼ିଲା ପରେ ହିଁ ତାକୁ ଜିରା ଲଙ୍କା ଗୁଣ୍ଡ ପକେଇବା।
ସୁନ୍ଦର। ହଁ, ଆମେ ଏବେ ବନ୍ଦ କରିଦେବା ଆଉ ସେଥିରେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ସେଭଳିଆ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଦେବେ।
ହେଇଗଲା ଆମ ସପୁରି ଖଟା ପ୍ରସ୍ତୁତ।
ଆମ ସପୁରି ଖଟା ପ୍ରସ୍ତୁତ ହେଇଗଲା।
ଏଇଟା ଓଲଟେଇ ଦେବି ବୋଉ?
ଆଉ ଓଲଟେଇବେ, ମୁଁ ଓଲଟେଇ ସରିଗଲାଣି ତ, ଆଉ କ'ଣ?
ହଉ, ମୁଁ ଥାଳି ବାଢ଼ୁଛି, ଆପଣ
ହଁ, ଠିକ୍ ଅଛି, ଯା। ଏଟାକୁ।
ମିଡ଼ିୟମ୍ ଆଞ୍ଚରେ କରିବେ।
ଟିକେ ସମୟ ଭଲସେ ଫ୍ରାଏ ହବ ନା?
ହଁ, ଲେଉଟେଇ ଦେବା।
ହେଇଗଲା ନା ଏଟା ବୋଉ?
ହଁ, ହେଇଗଲା। ଅଲରେଡ଼ି ସିଝିଥିଲା ନା।
ଆଜି ଦେଖି କହିଲେ କିଏ କୋଉଟା ବନେଇଛନ୍ତି।
ତୁମେ ବନେଇଛ।
ଏଇଟା ପୋଟଳ ଆଳୁର ଷ୍ଟଫିଂ ହେଇଛି।
ଏଇଟାକୁ ତୁମ ବୋଉ ବନେଇଛନ୍ତି।
ଏଇଟା ଅମୃତଭଣ୍ଡା ଆଳୁ ଡାଲମା।
ଏଇଟାକୁ ମଧ୍ୟ ତୁମ ବୋଉ ବନେଇଛନ୍ତି।
ହଁ, ଏଇଟା ଆପଣ ଠିକ ଜାଣିଦେଲେ, ଏଇଟା ସପୁରି ଖଟା ବୋଉଙ୍କ ସ୍ପେଶାଲ।
ଆଉ ଏଇ ବାଇଗଣଟା, ବାଇଗଣ ତ ତୁମେ ସବୁବେଳେ ବନାଅ, କିନ୍ତୁ ଆଜି ଖୁବ୍ ଭଲ ହେଇଛି। ଆରଥରକୁ ଆଗ ପରି ତୁମେ ଯେମିତି ବନାଅ, ସେଇଭଳି ବନେଇବ।
ଏ ଗୋଟା ବାଇଗଣ ତ?
ଠିକ ଅଛି, ହଁ, ସେ ଗୋଟା ବାଇଗଣ ଆଉ ଥରେ ବନେଇଦେବି ଆଉ।
କରିଦବ ଆଉ କଣ। ସେ ଭଲ ଲାଗେ ସେ।
ହଁ, ଆପଣ ଖାଇବା ଷ୍ଟାର୍ଟ କରନ୍ତୁ ଆଉ ଦେଖନ୍ତୁ, ଟେଷ୍ଟ କରନ୍ତୁ କେମିତି ଭଲ ହେଇଛି କି ନାହିଁ, କ'ଣ ହେଇଛି। ଆଉ ପ୍ରିନ୍ସ?
ଆଜ୍ଞା।
କେମିତି ହେଇଛି ଆଜିର ଖାଦ୍ୟଟା?
ଟିକେ ପାଟିରେ ଦେଇଦିଏ।
ପ୍ରିନ୍ସର ସବୁବେଳେ ଖାଇବାଟା ଜେଜେମା ଖୋଇବେ।
ଜେଜେମା ନ ଖାଇଲେ ଜେଜେମାକୁ ଭଲ ଲାଗିବନି କି ତାକୁ ବି ଭଲ ଲାଗିବନି।
କ'ଣ ହେଇଛି କହ।
ଏଟା ତ ୟମି ଲାଗୁଛି।
ହଁ।
ଗ୍ରେଭି।
ଆଉ ସପୁରି ଖଟା ଟିକେ ଖାଇବ।
ବହୁତ ବଢ଼ିଆ ହେଇଛି ଏଇଟା। ଖଟା ବି ବଢ଼ିଆ ହେଇଛି।
ଏଇଟା ପାଇନାପଲ୍ ଖଟା ବୋଲି ତମେ ଜାଣିପାରିଲ?
ନା, ଜାଣିନଥିଲି।
ଜାଣିନଥିଲ, କିନ୍ତୁ ଖାଇଦେଲ। ଆପଣମାନେ ବି ଖାଆନ୍ତୁ ଆଉ ଆପଣମାନେ ବି ଦେଖିଲେ ସବୁ ପ୍ରୋସେସ୍। ଏବେ ମୁଁ ଯାଉଛି ଆମ ପୁଅକୁ ଖୁଆଇଦେବି ଆଉ ଆମେମାନେ ବି ଖାଇନେବୁ।